ଶୁଭ ସନ୍ଧ୍ୟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ଏହି ସ୍ମୃତି ସଭା। ମଞ୍ଚ ସମ୍ମୁଖରେ ବସିଥିବା ବିଜୁ ଜନତା ଦଳର ସମସ୍ତ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ମାତୃଶକ୍ତିର ମାମାନଙ୍କୁ, ଯୁବକ ସାଥୀମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆଉ ଥରେ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ମଧ୍ୟ କରୁଛି। ପ୍ରାୟତଃ ସମସ୍ତେ ତାଙ୍କ ବକ୍ତବ୍ୟରେ ତାଙ୍କର ସ୍ମୃତି ଅନୁଭୂତି କହିସାରିଛନ୍ତି। ପିଲାଟି ଦିନରୁ ବିଜୁ ବାବୁଙ୍କ ସହିତ ବାପାଙ୍କର ଗୋଟେ ପାରିବାରିକ ସମ୍ପର୍କ ଥିଲା। ଆମକୁ ମଧ୍ୟ ଛୁଆବେଳେ ବହୁତ ସୁଯୋଗ ମିଳିଛି ଏଇଭଳି ଜଣେ ପ୍ରବାଦ ପୁରୁଷଙ୍କର ଆଶୀର୍ବାଦ ନେବା ପାଇଁ। ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, କାଲି ସନ୍ଧ୍ୟାବେଳେ ଗୋଟେ ନିଷ୍ପତ୍ତି ଆଇଲା ବିଜେପି ମୋହନ ସରକାରଙ୍କର, ପଞ୍ଚାୟତିରାଜ ଦିବସ ଆଉ ମାର୍ଚ୍ଚ 5 ତାରିଖକୁ ପାଳନ ହେବ ନାହିଁ, ଯାହା ଆପଣମାନେ ସମସ୍ତେ ଜାଣନ୍ତି। ସେ ନିଷ୍ପତ୍ତି କଲେ ଏପ୍ରିଲ 24 ତାରିଖକୁ ପଞ୍ଚାୟତିରାଜ ଦିବସ ପାଳନ ହେବ। ସରକାର ଯେତେବେଳେ ଆସିଥିଲା, ତାଙ୍କର ଯେଉଁ କ୍ୟାଲେଣ୍ଡର ବାହାରେ, ସରକାରୀ କ୍ୟାଲେଣ୍ଡର, ତା ଦେହରେ ମଧ୍ୟ ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ଲିଖିତ ଥିଲା, ଛୁଟି ମଧ୍ୟ ଥିଲା। ଯାହା ପରଶୁବାବୁ କହୁଥିଲେ, ବରାଇ ବାବୁ କହୁଥିଲେ, ସମସ୍ତ ବକ୍ତାମାନେ କହୁଥିଲେ, କୋଉଠି ନା କୋଉଠି ମୋହନ ସରକାରଙ୍କର ଡର ରହୁଛି। ଯେତେବେଳେ ବିଜୁ ବାବୁଙ୍କର କଥା ଆସୁଛି, ବିଜୁ ବାବୁଙ୍କର ନାଁ ଯେତେବେଳେ ଆସୁଛି, ତାଙ୍କର ପ୍ରୟାସ ବୋଧେ ରହିଛି ବିଜୁ ବାବୁଙ୍କର ନାଁରେ ଯେତେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯୋଉଠି ନାଁ ଅଛି ତାକୁ ମାନେ ସମସ୍ତେ ଜାଣିଛନ୍ତି, ତାକୁ ସରକାରର ନାଁ ଯୋଉ ମୋହନ ସରକାର, ବିଜେପି ସରକାର ଅଛି, ତାକୁ ଲୋକ କହୁଛନ୍ତି ରଙ୍ଗମରା ସରକାର, ନାଁ ବଦଳାଇବା ସରକାର। ବିଜୁ ବାବୁଙ୍କର ଅବଦାନକୁ ବଦଳାଇ ପାରିବେ କି? ଆମ ହୃଦୟରେ ଥିବା ବିଜୁ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ପାଇଁ ଯୋଉ ଭଲ ପାଇବା ଅଛି, ତାକୁ ବଦଳାଇ ପାରିବେ କି? ତା ଦେହରେ କଲର ମାରିପାରିବେ କି? ଶୁଣୁଥିଲି ତାଙ୍କ ମନ୍ତ୍ରୀଙ୍କର ବକ୍ତବ୍ୟ, କହିଲେ ଯୋଉମାନେ ରାସନ କାର୍ଡ ଯାହାଙ୍କର ମାନେ ମାସକୁ ଇନକମ୍ 10,000 ଅଛି, ତୁରନ୍ତ ଫେରେଇ ଦିଅ, ନହେଲେ ତମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିକା ଦିନରେ ଆପଣ ଯଦି ସମୀକ୍ଷା କରିବେ, ଗୋଟେ ଲୋକ ଯଦି ପରିଶ୍ରମ କରିବ ସକାଳୁ ରାତି ଯାଇ 500 ଟଙ୍କା ପାଉଛି, ତାକୁ ଯଦି ଆପଣ ମାସିକ ହିସାବ କରିବେ, ସେ 15,000 ଟଙ୍କା ହେଉଛି। ମାନେ ସିଏ ଧନୀ ଲୋକ ମୋହନ ସରକାରଙ୍କର ହିସାବରେ। ଆଜି ଯଦି ମାର୍କେଟକୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଇଛନ୍ତି, 50,000 କହିଥିଲେ, ମା ମାନେ ଅଛନ୍ତି, 5,000 ଟଙ୍କା ଦେଇଛନ୍ତି, ସେ 5,000 ଟଙ୍କା ଯଦି ନେଇକି ଯିବେ ବ୍ୟାଗରେ ସଉଦା ଆଣିବା ପାଇଁ, ପଇସା ସରିଯିବ, ବ୍ୟାଗ ଫାଙ୍କା ରହିଯିବ, ତାକୁ ଭର୍ତ୍ତି କରିପାରିବେ ନାହିଁ। କୋଉଠି ନା କୋଉଠି ସେଇ ଗୋଟିଏ କଥା କହିକି ମୋର ମନେ ପଡୁଛି, ଆରମ୍ଭ କରିଥିଲେ ତାଙ୍କର ଏଇ 2024ର ରାଜନୀତି, ଓଡ଼ିଆ ଅସ୍ମିତା। ଇଏ ହେଲା ଓଡ଼ିଆ ଅସ୍ମିତା। ବିଜୁ ବାବୁ ଯିଏ ଖାଲି ଓଡ଼ିଶାର ନେତା ନଥିଲେ, ଖାଲି ଭାରତ ବର୍ଷର ନେତା ନଥିଲେ, ସେ ବିଶ୍ୱରେ ଗୋଟେ ପରିଚିତ ନେତା ଥିଲେ। ତାଙ୍କ ନାଁରେ ଥିବା କାର୍ଯ୍ୟକ୍ରମ ତାକୁ ବଦଳେଇ ଦେଲେ।
ଦୁଃଖ ଲାଗୁଛି। ସୋନୁ ବାବୁ କହୁଥିଲେ ତାଙ୍କ ବକ୍ତବ୍ୟରେ, କୁନା ବାବୁ କହୁଥିଲେ, ରାଜବାବୁ କହୁଥିଲେ, ଗାଁ ଗଳିରେ, ବଜାରରେ, ଛକରେ ଆଲୋଚନା ହେଉଛି, ଆମେ କି ଭୁଲ ନିଷ୍ପତ୍ତି ନେଇଛୁ, ଏଇଭଳି ଏକ ସରକାରକୁ ଆମେ ଭୋଟ ଦେଇକି ଜିତେଇଛୁ, ଦାୟିତ୍ୱ ଦେଇଛୁ, ଲୋକଙ୍କ ସରକାର ହବ ବୋଲି କହିଥିଲେ, କିନ୍ତୁ ଆଜି ସେଇ ସରକାରଙ୍କ ସହିତ ଆଉ ଲୋକ ନାହାନ୍ତି। ନିଶ୍ଚିତ ରୂପେ ଯାହା ବୈରାଗୀ ବାବୁ କହୁଥିଲେ, ପ୍ରଫୁଲ୍ଲ ମଉସା କହୁଥିଲେ, ଆଜିର ସଭାପତିତ୍ୱ କରୁଛନ୍ତି ପ୍ରଫୁଲ୍ଲ ମଉସା, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛି। 40 ବର୍ଷ ଧରି ଦଳର ସଂଗଠନ ପାଇଁ କାର୍ଯ୍ୟ କରି ଆସିଛନ୍ତି। ଯଦି ଲଢ଼େଇ କରିବାର ଅଛି ଡେଲାଙ୍ଗ ପିପିଲିର ଉନ୍ନତି ପାଇଁ, ପ୍ରଗତି ପାଇଁ, ବିକାଶ ପାଇଁ, ତାହେଲେ ଆମେ ସମସ୍ତଙ୍କୁ ଏକାଠି ହେଇ କାର୍ଯ୍ୟ କରିବା ପାଇଁ ପଡ଼ିବ। ମୋର କାର୍ଯ୍ୟକ୍ରମ ନୁହେଁ, ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କର କାର୍ଯ୍ୟକ୍ରମ। ବିଜୁ ବାବୁ ଓଡ଼ିଶା ପାଇଁ କ'ଣ ତାଙ୍କର ଅବଦାନ ଥିଲା, ଆଜିକାଲି ତ ସ୍ମାର୍ଟଫୋନ ସମସ୍ତଙ୍କ ପାଖରେ ଅଛି। ସିଏ ଏମିତି ଏକ ନେତା ଯାହାଙ୍କ ନାଁ ଯଦି ଆପଣ ଗୁଗୁଲରେ ମାରିବେ, ଆପଣଙ୍କର ଡାଟା ସରିଯିବ ପଛେ ବିଜୁ ବାବୁଙ୍କର କାର୍ଯ୍ୟ, ତାଙ୍କର ଆଚିଭମେଣ୍ଟ, ତାର କଥା ସରିବ ନାହିଁ।